Under the moonlight, our dreams take flight in the embrace of the starry night.
ଭାଇ, ଗାଇଜ, ଏଠି ପୁରା ହସି ହସି ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଆଉ ଏଠି ଗୋଟେ ବହୁତ ଭଲ କଥା ଘଟି ଯାଇଛି, ମୁଁ ଆପଣମାନଙ୍କୁ କହୁଛି, ଟିକେ ଶୁଣି ଦିଅନ୍ତୁ। ଆମ ଘରକୁ ଜଣେ ଗୋଟେ ପଡ଼ିଶା ଘରର ଲୋକଟେ ଗୋଟେ ପୋଡ଼ ଗୋଟେ ଆଣିକିନା ଦେଇଥିଲେ। ମୁଁ କ'ଣ କରିଛି, ସବୁ ଯାକ ଖାଇ ଦେଇଛି, ଆଉ ଏତିକି ଟିକେ ବଳିଲା, ତାକୁ ନେଇକିନା ମୁଁ ମୋ ମାର ପାଟି ଭିତରେ ପୁରେଇ ଦେଲି। ଆଉ ମୋ ମା ମୋତେ କହୁଛି, ଗାଇସ୍, ମୁଁ କହିପାରୁନି। ଓକେ, ତ ଗାଇସ୍, ଆଉ ମୋ ମା ମୋତେ କହୁଛି, ସେ ଖାଉଛି, ଆବେ ଏଇଟା ଏମିତି କ'ଣ ହେଉଛି ବେ? ଆବେ ଏଇଟା ପାଗଳ ହେଇଗଲାଣି ନା କ'ଣ? ସେ ଖାଉଛି ଆଉ ଚଣ୍ଡ ଟିକେ ଗଳିଗଲାଣି, ମୋ ପାଟି ଭିତରେ ପୁରେଇ ଦେଉଛି କହୁଛି। ଗାଇସ୍, ଦେଖନ୍ତୁ, ସମସ୍ତଙ୍କୁ ଏମିତି ମୋର ବେଇଜ୍ଜତି ପୁରା ଗାଇସ୍ ସମସ୍ତେ କରୁଛନ୍ତି। ଆପଣମାନଙ୍କ ସହିତ ମୁଁ ଟିକେ ହେଲେ ସେୟାର କରିପାରୁଛି। Thank you guys ମୋ କଥା ଶୁଣୁଥିବାରୁ। ନହେଲେ ଏମାନେ ତ ମୋତେ ପାଗଳ ଭାବିନା ମୋ କଥା ଟିକେ ଶୁଣୁନାହାନ୍ତି ଗାଇସ୍। ତ ଚାଲନ୍ତୁ ଗାଇସ୍, ଏବେ ନିକି ଠାରୁ ପଚାରିକି ବୁଝିବା ଲାଡିଲି ତାକୁ କ'ଣ କ'ଣ ସବୁ ଘରେ ଗାଳି କରେ। ନିକି, ଏଠିକି ଆସନ୍ତୁ। ନିକି, ଏଠିକି ଆସେ, ଏଠିକି ଆସେ ନିକି। କ'ଣ ଦେଖୁଛ ତମେ? କ'ଣ ସେଇ ପଡ଼ିଶା ଘରେ କ'ଣ ହେଉଛି ତାକୁ ଦେଖୁଛନ୍ତି।
ତାପରେ ମୋ ପାଳି।
ଓକେ, ତା ପାଳି ପରେ ମୋ ପାଳି କହିଲା। ନିକି, କହ, ଲାଡିଲି ତତେ ସବୁ ଘରେ କ'ଣ କ'ଣ କହେ?
ମତେ ମାରେ। ମତେ ଗେଲ କରେ। ମୋ ସାଙ୍ଗ ହୁଏନି, ଆଉ ବେବା ତୁଟା କରେ ମତେ ବି।
ବୋପା ମା ଧରିକି ଡାକି, ବୋପା ମା।
ବୋପା ଚୋପା କରି କହେ।
ତାପରେ ଏତିକି ତ? ତେବେ ଲାଡିଲି କି ପଚାରିକି ବୁଝିବା ନିକି ତା ସହିତ କ'ଣ କ'ଣ କରେ ତାଙ୍କ ଘରେ। କୁହନ୍ତୁ ଲାଡିଲି।
ସେ ମତେ କରେ, କାମୁଡ଼ି ଦିଏ।
ସିଏ ମତେ କରେ ମା, ସିଏ ମତେ କରେ, କାମୁଡ଼ି ଦିଏ। ହଁ, କହ ତାପରେ।
କାମୁଡ଼ି ଦିଏ। ଆଉ ଦେଖନ୍ତୁ ଗାଇସ୍, ସିଏ ବି ମତେ କାମୁଡ଼ି ଦିଏ, ଖଣ୍ଡିଆ କରିଦିଏ ମୋର, ମତେ ଚଟୁରେ ମାରେ।
ଓ ମାଇ ଗଡ୍, ଓକେ, ତମ ପାଳି, କୁହନ୍ତୁ।
ସେ ମତେ କାମୁଡ଼ି ଦିଏ।
ୟେସ୍।
ଆଉ ସିଏ ବି ମତେ ଡଙ୍କାରେ ମାରେ।
ଓ ମାଇ ଗଡ୍, କୁହ।
ସିଏ ମତେ ହେଲା ଏମିତି ଚଟୁ ସେଟୁ ମାରେ। ସିଏ ମତେ ବେଲଣା କାଠି।
ରହ, ତୋ ପାଳି ସରିଯାଇଛି, ତୁ ଲାଡିଲି କହ।
ଆଉ ତାପରେ ମୁଁ ତାର କିଛି ବୋପା ଚୋପା କହିନି, ସିଏ ମତେ କହୁ।
ମା ଏଠି ହସି ହସି ଗଡ଼ିଯିବ ଯାହା ଜଣା ପଡ଼ିଲା। ମତେ ବି ହସ ଲାଗୁଛି। ଆଉ କହ, ବୋପା।
ଇଏ ମତେ ବୋପା ଚୋପା କୁହେ, ମୁଁ କିଛି କୁହେ ନାହିଁ କଣ।
ଏଇ ଏଇ, ମାଡ଼ ଗୋଡ଼ି କଣ ହଉଛୁ? ଗୋଟାଏ ଦେବି ଚିହ୍ନିଛ?
ଗୋଟାଏ ବିଧାଟା ବି ଜାଣିଛି, ଆଉ ଥରେ ପଡିଥିବ, ଆଉ ଓହ୍ଲେଇ ପାରିବୁନି।
ଗାଇସ୍, ଆଜି ପୁରା ପାଗ। ମା ଯଦି ଏବେ ଉଠିବ ଏଇନା ତମେ ଦି ଜଣ ଯାକ
ମାରିକି ଫ୍ୟାନ ଟଙ୍ଗେଇ ଦେବି।
ଏଇ ମା, କାହା?
ମୋ ବାବା, ମୋ ବାବା।
ତୋ ବାବା?
ତ ହଲେଇ ହଲେଇ ମାରିବେ।
କଣ ତତେ ମାରିକିନା ଫ୍ୟାନରେ ଟଙ୍ଗେଇ ଦେବେ ତୋ ବାବା?
ହଁ ନା, କୁକୁଡ଼ା ବେକ ଯେମିତି କୁକୁଡ଼ା ବେକ ମାରନ୍ତି।
ଇଲୋ ଇଲୋ, ଗଳି ପଇଲା।
ଯେମିତି କୁକୁଡ଼ା ଯେମିତି ବେକ ଯେମିତି ମୋଡ଼ା ସେମିତି ମୋଡ଼ିଦେବେ।
କାହାକୁ? ଆମକୁ?
ଅନା।
କାହାକୁ ମୋଡ଼ିଦେବେ କହିଲେ ଦେଖି ଆଗ।
ତାକୁ ମତେ ରୋନୁ।
ତାକୁ ମତେ ରହୁନି। ହଉ, ତୁ କହ ମତେ, ତୋତେ କ'ଣ କ'ଣ ସବୁ ଘରେ।
ତୁ ମୁଁ ତୁ ଅନା, ତୁ ମୁଁ ତୁ ମୁଁ।
କ'ଣ ଗାଇ ଯେ କହୁଛ? ଏଟା ଶଳା ପାଗଳ, ପକ୍କା ପାଗଳ।
ତୁ
ତ ତୁ ମତେ ଦୟାକରି କହିବୁ କି ନିକି ତତେ ଘରେ କ'ଣ କ'ଣ ସବୁ କୁହେ? ଏଠିକା ଏଠିକା କହ, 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 କହ ମୋଟି।
ଠେଙ୍ଗାରେ ମାରେ। ଆଉ ଚଟୁରେ ମାରେ।
ଚଟୁଣି କରିଦିଏ, ଚଟୁଣି ମାରିକି ତତେ ଚଟୁଣି କରିଦିଏ।
ବୋପା ଚୋପା କୁହେ।
ଆମେ ବୋପା ଚୋପା କୁହେ କ'ଣ କହୁଛୁ ବେ?
ସେଇଟା କୁହେ।
ତାପରେ ନିକି ଏଇନା ଅବଜେକ୍ସନ୍ କରିବ, ନା ନା, ମୁଁ ଏଗୁଡ଼ା କିଛି କୁହେନି।
ତାପରେ
ଆଉ ମନେ ପଡ଼ୁନି।
ଏତିକି।
Oh my God! ଆଚ୍ଛା, ଆପଣ କ'ଣ ପାଇଁ ହସିଲେ ଟିକେ କହିବେ କି? ମୁଁ ହସିବି ନା କାନ୍ଦିବି ଜାଣିପାରୁନି ଗାଇସ୍। କ'ଣ ହେଲା?
ଦାନ୍ତୁରି।
ତୁ କ'ଣ ମାରି ଭଲ?
ହଁ, ମୋ କଣ ଦାନ୍ତ ଭାଙ୍ଗିଛି କି?
ଯାହାର ଦାନ୍ତ ଭାଙ୍ଗିଥାଏ ସିଏ ଦାନ୍ତୁରି।
ନାଇଁ।
ଆଉ?
ମୋର ଦାନ୍ତ ଉଠିଗଲାଣି।
ସେଇଆ, ଦାନ୍ତ ଉଠିଗଲାଣି।
କାହିଁକି?
ଗାଇଜ୍, ଆମର ପଡ଼ିଶା ଘରେ ଗୋଟେ କୁକୁଡ଼ା ରଖିଛନ୍ତି, ତାଙ୍କୁ ସେଇଟା ବୋବଉଛି। କୋଉଠି ଅଛି ସେ କୁକୁଡ଼ାଟା, ତାକୁ ଖୋଜିବାକୁ ପଡ଼ିବ ଏଇନା। ଇଏ ପୁରା ଏକ୍ସାଇଟେଡ୍ ହେଇକିନା ଆଇଲାଣି କୁକୁଡ଼ା ଦେଖିବ ବୋଲିକା। ତ ଏମାନେ କେମିତି ଟିକେ ବେଙ୍ଗ ଭଳିଆ ଫକ ଫକ ହଉଛନ୍ତି, ଟିକେ ଦେଖିଦିଅନ୍ତୁ ସମସ୍ତେ ଗାଇସ୍।
ଏମିତି ଚାଲେ, ଏମିତି ଚାଲେ, ଚାଲେ।
ତ ଗଳିବୁ କେତେବେଳେ ଲାଡ଼ିଲି? ଥରେ ତ ଗଳିଥିଲୁ, ପୁଣି ଗଳିବୁ ତତେ ଯାହା ଜଣା ପଡ଼ିଲାଣି। ବୋପାଲୋ, ରଙ୍ଗ ରଙ୍ଗ ହଉଛି। ଗାଇସ୍, ଦେଖନ୍ତୁ ଏଠି କେମିତି ରଙ୍ଗ ହଉଛନ୍ତି ଏ ଦି ଜଣ ପୁରା।
ତମେ ଚାଲ, ତମ ରଙ୍ଗ କରିବା।
ମତେ ରଙ୍ଗ କରିବ? କ'ଣ କଲର୍ ଆଣିକିନା?
ହଁ।
କଲର୍ କୋଉଠୁ ଆଣିବା?
ତମ ପାଖରୁ, ତମ ପାଖରୁ।
ମୁଁ ତ ଦେବିନି।
ତୋ ପାଖରୁ।
ମୁଁ ତ ଦେବିନି। ଆବେ, ତମ ଘରେ ରଙ୍ଗ ବିକା ହଉଛି, ଆଣିଲୁନି? ତମ ଘରେ ରଙ୍ଗ ବିକା ହୁଏ। ଆଣିଲନି ତମ ଦୋକାନରୁ?
କାଗା ଉପରେ।
ତାଜା ଉପରେ ହଁ ଥାଉ, ଆଣିଥାନ୍ତୁ। ଆଉ ଆସିବ?
ହଁ।
ଆଉ କୋଉଦିନ ଆସିବ? କେଜାଏ ଗାଇସ୍, ତାଙ୍କ ବାରଙ୍ଗିଆ ଭାଷା ଟିକେ ଶୁଣନ୍ତୁ। କେଜାଏ କେଜାଏ କରିବୁ, କେଜାଏ କେତେକୁ ସେ କହୁଛନ୍ତି କେଜାଏ। ମାନେ ଆମ ଜେନେରାଲି ଆମେ କହୁ କେତେ କରିବୁ, ସେ କହୁଛି କେଜାଏ କରିବୁ। ବୋପାଲୋ, ଛେରା ପହଁରା କରୁଛି, ଟିକେ ଦେଖନ୍ତୁ ପୁରୀ ରାଜା। ଆବେ ଇଆଡ଼େ କ'ଣ ପକଉଛୁ ଅଳିଆ ଗୁରା? ପାଗଳ, ନୂଆ ନୂଆ ଝାଡ଼ୁରେ କ'ଣ ସେ କରୁଛି?